ସମ୍ବଲପୁରଠାରେ ବୁଢ଼ାରଜା ଅଞ୍ଚଳର ଜମି ଚଞ୍ଚକତା କରି ବିକ୍ରି କରାଯାଇଥିବା ଘଟଣାର ମହାଖୁଲାସା କରିଛି ସମ୍ବଲପୁର ପୋଲିସ। ଏହି ଘଟଣାରେ ପୋଲିସ ପକ୍ଷରୁ ଡିଏସ୍ଆରଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଉତ୍ତରାଞ୍ଚଳ ଆଇଜି ଏବଂ ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଧିକ ସୂଚନା ପ୍ରଦାନ କରିଛନ୍ତି। ତେବେ ଏସ୍ପିଙ୍କ ସୂଚନା ଅନୁଯାୟୀ, ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ବିନୋଦ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କର 21 ଡିସମିଲ ଜମି ରହିଛି। ଆଉ 2001 ମସିହାରେ ବିନୋଦ ଗୁପ୍ତାଙ୍କ ମୃତ୍ୟୁ ହେବା ପରେ ତାଙ୍କ ଜମିକୁ 3 ଜଣ ଜମି ଦଲାଲ ଚଞ୍ଚକତା କରି ଗୋବିନ୍ଦ ମେହେର ନାମକ ଜଣେ ବ୍ୟକ୍ତିଙ୍କୁ ମିଛରେ ବିନୋଦ ଗୁପ୍ତା ସଜାଇ ତାଙ୍କୁ ଜମି ମାଲିକ କହିଥିଲେ। ଏପରିକି ସମ୍ବଲପୁର ଡିଏସ୍ଆରଙ୍କ ନିକଟରେ ଜମିକୁ ଅନ୍ୟ 2 ଜଣଙ୍କୁ ବିକ୍ରି କରିଦେଇଥିଲେ। ହେଲେ ଏହି ଘଟଣାଟି ପ୍ରକୃତ ଜମି ମାଲିକଙ୍କ ପରିବାର ଲୋକଙ୍କ ନଜରକୁ ଆସିବା ପରେ ସେମାନେ ଟାଉନ ଥାନାରେ ତାଙ୍କ ଜମି ଚଞ୍ଚକତା କରାଯାଇ ବିକ୍ରି କରାଯାଇଥିବା ନେଇ ଏକ ମାମଲା ରୁଜୁ କରିଥିଲେ। ଆଉ ଏହାପରେ ସମ୍ବଲପୁର ପୋଲିସ ଆରମ୍ଭ କରିଥିଲା ତଦନ୍ତ ଏବଂ ତଦନ୍ତରୁ ଜାଣିବାକୁ ପାଇଥିଲା ଯେ ମିଛ କାଗଜପତ୍ର ସହ ନକଲି ବିନୋଦ ଗୁପ୍ତା ବୋଲି ଜଣଙ୍କୁ ଦେଖାଇ ଜମିକୁ ବିକ୍ରି କରାଯାଇଛି। ତେବେ ଏହି ଜମି ବିକ୍ରିରେ ସମ୍ବଲପୁର ଡିଏସ୍ଆରଙ୍କ ସିଧାସଳଖ ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିବା ପରେ ପୋଲିସ ଡିଏସ୍ଆରଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏ କେସ୍ରେ ଯେଉଁ ଆମେ ଏକ୍ସପୋଜ ଏତେ ପର୍ଯ୍ୟନ୍ତ ହେଇଛି, ସ୍ପେଶାଲି ଯେ ଲୋକମାନେ ଅଲରେଡ଼ି ଡେଥ୍ କରିସାରିଥିଲେ, ତାକୁ ଲ୍ୟାଣ୍ଡକୁ ସେମାନେ ଆଇଡେଣ୍ଟିଫାଇ କରିଛି। ସେ ଲ୍ୟାଣ୍ଡରେ ସେ ଯେଉଁ ଲୋକ ମରିଯାଇଛନ୍ତି, ତାଙ୍କ ନାମରେ ଗୁଣ୍ଡେ ତାଙ୍କ ଫଟୋ ତାଙ୍କ ରଖି ନାମଟା ରଖିଲେ, ଫଟୋ ଅନ୍ୟ ଲୋକର ନେଇକି ତାକୁ ଆମେ ନିଜେ ସେ ଓନର ଏଷ୍ଟାବ୍ଲିଶ କରିକେ ଗୋଟେ ସେଲ୍ did establish କଲେ। ତ ଯେଉଁ ଜମିନ ଆକ୍ଚୁଆଲି ବିକ୍ରି ହେବାର ନଥିଲା, ତାକୁ ସେମାନେ ବିକ୍ରି କରିଦେଇଛନ୍ତି। ବିକ୍ରି ହେଲା ପରେ ଯଦି ଜଣାପଡ଼ିଲେ କି ଏଇଟା ଭୁଲଟା ଅଛି, 2022 ମସିହାରେ ତାକୁ RR କରିଦେଇଛନ୍ତି, 2023 ମସିହାରେ କିଛି କରିଛନ୍ତି, ତାପରେ ସେଇ ଜମିନ 2025 ମସିହାକୁ ପୁନଃ ବିକ୍ରି କରାଯାଇଛି।
ସାର୍, ଫାର୍ଷ୍ଟ ସେଲ୍ଟା କେବେ ହେଇଥିଲା?
ଆକ୍ଚୁଆଲି ହେବା କଥା ଏମିତି କି ଯଦି ଜଣେ ବ୍ୟକ୍ତିର ନାମରେ ROR ହେଉଛି, ତାର ଫିଜିକାଲ ଭେରିଫିକେସନ୍ ହେବା କଥା। ଯଦି ସେ ଏ କେସ୍ରେ ଅଛି କି ତାର ଫଟୋଟା ରହୁଛନ୍ତି ଅନ୍ୟ ନାମରେ, ଫିଙ୍ଗରପ୍ରିଣ୍ଟ ରହୁଛି ଅନ୍ୟ ନାମରେ, ଲୋକ ଯାହା ନାମରେ ଅଛି ସେ ବିନୋଦ କୁମାର ଗୁପ୍ତା, जो लगभग 2001 ମସିହାରେ ତାର ଆମେ ଡେଥ୍ ସାର୍ଟିଫିକେଟ୍ ଯେତେଟା ଇନଭେଷ୍ଟିଗେସନ୍ ଅଛି ସେଟା ଅଛି। ତାପରେ ଅନ୍ୟ ଲୋକଙ୍କୁ ଡମି କ୍ରିଏଟ୍ କରିକେ କିଛି ମାନେ ଲୋକମାନେ ବହୁତ କମ୍ ପଇସାରେ ସେ ଜମିନକୁ କିଣିଦେବେ। ଏଇ ଜମିନଟା ଅଛି ସେ ମାତ୍ର 3 ଲାଖ ଟଙ୍କାରେ ଯାଇଛି, 48 ଲାଖ ଟଙ୍କାରେ ତାଙ୍କେ ସେ ସେଲ୍ did କହିଛନ୍ତି। ଲେକିନ୍ ତାର ଯେଉଁ ମାର୍କେଟ ଭ୍ୟାଲ୍ୟୁ ହେଉଛି ସେ ଡିଫରେଣ୍ଟ, ଲେକିନ୍ ଗଭର୍ଣ୍ଣମେଣ୍ଟ ରେଟ୍ରେ 1.53 କରୋଡ଼ରେ ସେ ତାର ନେଇ ତାର ଯେଉଁ ଆମେ ଷ୍ଟାମ୍ପ ଡ୍ୟୁଟି ହିସାବରେ ଯିବା କଥା ସେଟା ଯାଇଛି। ଆକ୍ଚୁଆଲି ଯେଉଁ ପଇସା ଟଙ୍କା କରିଛି ସେ ଖାଲି 3 ଲାଖ, ତ ସେ ଜମିନଟା ଅଛି ସେ ଖାଲି 3 ଲାଖ ଟଙ୍କାରେ ସେମାନେ କରି କରି ତାକୁ 1.53ର ତାକୁ ଗଭର୍ଣ୍ଣମେଣ୍ଟ ରେଟ୍ ଏଷ୍ଟାବ୍ଲିଶ କରିକି ତାପରେ ତାକୁ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି। ତାପରେ ତାଙ୍କ ଯେଉଁ ସମୟରେ ତାଙ୍କ ଫ୍ୟାମିଲିକୁ ଜଣାପଡ଼ିଲେ, ସେ ବିନୋଦ ଗୁପ୍ତା ଫ୍ୟାମିଲିରେ, ତାପରେ ଫ୍ୟାମିଲି ଅବଜେକ୍ସନ୍ ପକାଇଲେ। ଅବଜେକ୍ସନ୍ ପକାଇଲା ପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ସେ ଜିନିଷଟା ବାହାରିଛି। ସେ ହିସାବରେ ଗୋଟେ ସୂର୍ଯ୍ୟନାରାୟଣ ସାମଲ ଆଜ୍ଞାକୁ ଆମେ ଆରେଷ୍ଟ କରିଛୁ। ତାପରେ ଗୋଟେ ଚନ୍ଦ୍ରପ୍ରସାଦ ଡୁଙ୍ଗରିଆ, ତାଙ୍କୁ ଆରେଷ୍ଟ କରିଛୁ। ଏ ସମୟରେ ଦୁଇଟା ଇମ୍ପୋର୍ଟାଣ୍ଟ ଲୋକ ରହୁଛନ୍ତି, ଗୋଟେ ସୁଜିତ କୁମାର ପାତ୍ରା, ଗୋଟେ ଭେଙ୍କଟ ବାଲାଜୀ ପାତ୍ର। ତାଙ୍କର ମେନ୍ ମୋଡସ୍ ଅପରେଣ୍ଡି ରହୁଛି କି ସେମାନେ ବ୍ରହ୍ମପୁରରେ ଲୋକ ବେସିକାଲି ଏଷ୍ଟାବ୍ଲିଶ ଏବେ ରହୁଛନ୍ତି କେଉଁଠି ଭୁବନେଶ୍ୱରରେ। ସେ ଡିଫରେଣ୍ଟ କାମରେ ଅନ୍ୟାନ୍ୟ ଜାଗାକୁ ଯିବେ, ଯେଉଁକି ଭୁବନେଶ୍ୱରରେ ବି ତାକୁ ପଚାରିଲା ସମୟ ସେ କିଛି ଜିନିଷଟା କହିଛନ୍ତି, ଭୁବନେଶ୍ୱରରେ ଯେମିତି ବହୁତ ସେଟା କମ୍ପିଟିସନ୍ ହେଇଯାଇଛି, ତାପରେ ସେ ଛୋଟା ଟାଉନକୁ ଆସୁଛନ୍ତି, ସେପଟେ ଏପଟେ ଲ୍ୟାଣ୍ଡକୁ ସେ ଖୋଜିବେ। ଲୋକାଲ ଦଲାଲ ଯଦି କେଉଁଠି ତାକୁ ମିଳିଯିବେ ବ୍ରୋକର ହିସାବରେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକେ ସେ ଡିଫରେଣ୍ଟ ଅଫିସକୁ କଣ୍ଟାକ୍ଟ କରିବେ। ଯେଉଁଠି ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ସେ ଅଫିସକୁ ସେ ଇନଫ୍ଲୁଏନ୍ସ କରିବା ଚେଷ୍ଟା କରିବେ। ତାପରେ ନିଜେ ଏକ୍ଜିକ୍ୟୁସନ୍ କରିବେ। ଗୋଟା ବଡ଼ ଷଡ଼ଯନ୍ତ୍ର, ବହୁତ ଲୋକ ଏଟା ବି ସାମିଲ ହେଇପାରେ। ଏଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି। କିଛି ସମୟ ପରେ और ବହୁତ କିଛି ତଥ୍ୟ ଜଣାପଡ଼ିବ।
ସାର୍, ସାର୍, ଫାର୍ଷ୍ଟ ସେଲ୍ଟା କେବେ ହେଇଥିଲା ଯୋଉ ଆକୁ
କେତେ ଜମି
ଏଇଟା ଲେଖାଯାଇଛି, ମୁଁ ଆପଣଙ୍କୁ ଦେବି।
କରାଗଲା?
ଫର୍ଷ୍ଟ ଯେଉଁ ଅଛି ସେ 2022 ମସିହାରେ ହେଇଥିଲା।
ହଁ।
ଏଇଟା ଆମେ ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦେବ, ସେଟା ସେ ସମସ୍ତେ ମିଳିବ।
ଗୋବିନ୍ଦ ସାର୍, ଗୋବିନ୍ଦ ମେହେର, ଗୋବିନ୍ଦ ମେହେର, ଗୋବିନ୍ଦ ମେହେର ଆକ୍ଚୁଆଲି ଡମି ଯାଉ କରାହେଇଛି, ସେ ଭିକ୍ଟିମ୍ ନା ଆକ୍ୟୁଜ ନା ସେ ଜାଣିନି?
ଗୋବିନ୍ଦ ମେହେର। ହଁ, ସମସ୍ତେ ଜାଣିଛନ୍ତି ସେ କନସ୍ପିରେସିର ପାର୍ଟ ଅଛି।
ସେ ବି ସେୟାର ହୋଲ୍ଡର ଅଛି।
ସେ 3 ଲାଖ ଟଙ୍କା ରିସିଭ୍ କରିଛି ଗୋଟେ ବ୍ୟାଙ୍କରେ। ସେ ବ୍ୟାଙ୍କରେ ଡିଟେଲ୍ ମୁଁ ଆପଣଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଦେବେ। ତାକୁ ସେ 3 ଲାଖ ଟଙ୍କା ତାକୁ ବ୍ୟାଙ୍କରେ ଟ୍ରାନ୍ସଫର ବି ସେମାନେ କରିଛନ୍ତି।
ସାର୍, ଏକ୍ୟୁଜ ଡିଏସ୍ଆର ରୋଲ୍ କ'ଣ ସାର୍ ଏଠି?
ଶ୍ରୀରଞ୍ଜନ ପଟ୍ଟନାୟକର ରୋଲ କ'ଣ ସାର୍?
ଡିଏସ୍ଆର କାହିଁକି ଆରେଷ୍ଟ ହେଲା? ରୋଲ୍ କ'ଣ? ସେ knowingly is part of the nexus କି କ'ଣ?
ନୋଇଙ୍ଗଲି ସେ ପାର୍ଟ ଅଫ୍ ନେକ୍ସସ୍। ପ୍ରଥମେ ଯେ ଲୋକର ଯେତେ ପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ଆମେ ପାଉନାହାନ୍ତି, ତାପରେ ତାଙ୍କ ନାମରେ କ'ଣ ପାଇଁ ଆମେ କରିବା କଥା? ଯଦି ଯେ ଲୋକ 2001 ମସିହାରେ ମରିଗଲେ, ତାଙ୍କ ଯେଉଁ ଲୋକମାନେ 2001 ମସିହା ଡେଥ୍ କରିଗଲେ, ସେ ଗୋଟେ ଲିକର ସପ୍ରେ ମ୍ୟାନେଜର ହିସାବରେ କାମ କରୁଥିଲେ। କିଛି ଲୋକକୁ ଜଣାଥିଲା, ଲେକିନ୍ ସେ ବହୁତ ଦିନ ତକ ଶାନ୍ତ ରହିଲେ। ତ ତାଙ୍କୁ ପ୍ରଥମେ ଫିଜିକାଲ ଭେରିଫିକେସନ୍ ପ୍ରପର ହେବା କଥା କି ସେ ଲୋକ ପ୍ରେଜେଣ୍ଟ ଅଛି କି ନାହିଁ। ତାଙ୍କ ଜାଗା ଅନ୍ୟ ଲୋକଙ୍କୁ ଛିଡ଼ା କରିଦିଆଯାଇଛନ୍ତି। ତାପରେ ତାଙ୍କ ନୋଟିସ୍ରେ ଆସିବା କଥା କି ଯେ ଲୋକ ନାହାନ୍ତି, ଫିଜିକାଲ ଭେରିଫିକେସନ୍ RI କରିବେ, ଅଦର ଲୋକ କରିବେ, ଜଣାଥିବ। ତାପରେ ଯଦି ତାଙ୍କୁ ଜଣା ଫ୍ୟାମିଲି ବାଲା ଅବଜେକ୍ସନ୍ ଆସିଛନ୍ତି କାହାର, ଯେ ଲୋକମାନେ ବିନୋଦ ଗୁପ୍ତାର ଫ୍ୟାମିଲି ଯଦି ଅବଜେକ୍ସନ୍ ପକାଇଛନ୍ତି, ତାପରେ ବି 2025 ମସିହାରେ ୟା ପୁନଃ ସେଲ୍ ଡିଡ୍ ତ ତାକୁ ସେ ସମୟ ବ୍ଲକ୍ କରିଦେବା କଥା और ସେଟାକୁ ପୁନଃ ରେକ୍ଟିଫାଇ କରିବା ପର୍ଯ୍ୟନ୍ତ ରଖିବା କଥା।
ସାର୍, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଭେଙ୍କଟରାମ ଯେଉଁ କିଣିଲେ, ସେମାନେ ଜାଣିଥିଲେ ସେତେବେଳେ ଫର ଟୁ ରିସେଲ୍ ପର୍ପଜ୍ରେ କିଣିଥିଲେ?
ପକ୍କା ସେ ଏ ଯେଉଁ ଆପଣଙ୍କୁ ଯେଉଁ ଲ୍ୟାଣ୍ଡଟା ଅଛି ଯେ 3 ଲାଖ ଟଙ୍କାରେ ମିଳିବ, ତ ଯାହାର ମାର୍କେଟ ଭ୍ୟାଲ୍ୟୁ କରୋଡ଼ସରେ ରହିବ, ତ ସେଇଟା ସମସ୍ତ ଲୋକର ଇଣ୍ଟରେଷ୍ଟ ରହିବ।
ସାର୍, ଅନ୍ୟ କେତେ ଜଣ ଆଡଭୋକେଟ୍ ସାମିଲ ଅଛନ୍ତି?
ଆଡ଼ଭୋକେଟ୍, ହଁ, ଜଣେ ଅଛନ୍ତି ଯାହାଙ୍କ ନାମରେ ଆମେ ଆପଣ କହିପାରିବେ ଚନ୍ଦ୍ର ପ୍ରକାଶ ଡୁଙ୍ଗରିଆ ଆଜ୍ଞା। ହଁ, ଶ୍ରୀ ରଞ୍ଜନ ପଟ୍ଟନାୟକ ଯେ ଆଡ଼ଭୋକେଟ୍ ଅଛନ୍ତି, ଲେକିନ୍ ସେ ମେନ୍
ସେ ତ ଆରେଷ୍ଟ ହେଇଛନ୍ତି ସାର୍, ଆଉ କିଏ ଅଛନ୍ତି ଆଉ ଏଥିରେ?
और ଧୀରେ ଧୀରେ ବହୁତ ଖୋଲିବ ଏଟା।